ଏକ ଦ୍ରୁତଗାମୀ କାର ଧକ୍କା ଦେବାରୁ ସାଇକେଲରେ ଯାଉଥିବା ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ରାସ୍ତା ଅବରୋଧ କରି ବସିଥିଲେ ସ୍ଥାନୀୟ ଲୋକମାନେ। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ। ମୃତ ଛାତ୍ରୀ ଜଣକ ହେଉଛନ୍ତି ଡିଅସାହି କାଦୁଅପଡ଼ା ଗାଦିବ୍ରହ୍ମ ଓମେନ୍ସ କଲେଜ ଛାତ୍ରୀ ଦୀପ୍ତିମୟୀ ସାହୁ। ସେ ସାଇକେଲ ଯୋଗେ ନିଜ ଘର ଅଳସୁଧା ଅଭିମୁଖେ ଯାଉଥିବା ବେଳେ ଏକ ଦ୍ରୁତଗାମୀ କାର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତୃପ୍ତିମୟୀଙ୍କର ଜୀବନ ଚାଲିଯିବାରୁ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ଜଗତସିଂହପୁର ଜୟପୁର ମୁଖ୍ୟ ରାସ୍ତାର ଖେରସ ନିକଟରେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରେ ଜଗତସିଂହପୁର ସଦର ଥାନା ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।